ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି 18 ଡିସେମ୍ବର 2023 ସୋମବାର। ଆଜି ସକାଳର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହ ମୁଁ କୀର୍ତ୍ତି ଆପଣମାନଙ୍କୁ ଏ ଚ୍ୟାନେଲରେ ସ୍ୱାଗତ କରୁଛି। ତେବେ ଫ୍ରେଣ୍ଡସ୍, ଡେରି ନକରି ଆସନ୍ତୁ ଜାଣିନେବା କ'ଣ ସବୁ ଆଜିର ଖବର ରହିଛି। ତା ପୂର୍ବରୁ ଯେଉଁମାନେ ନୂଆ କରି ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ବେଲ୍କୁ ଦବାଇବା ସହ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରି ଶେଷ ଯାଏ ଦେଖନ୍ତୁ। ପରିକ୍ରମା ପ୍ରକଳ୍ପ ଲୋକାର୍ପଣ, 20ରୁ ଅତିଥି ନିମନ୍ତ୍ରଣ, 857 ମନ୍ଦିରକୁ ଯିବ ଇନଭିଟେସନ୍ କିଟ୍। ଅତିଥି ହେବେ ବହୁ ମାନ୍ୟଗଣ୍ୟ, 857 ମନ୍ଦିରକୁ ବି ହେବ ସାଦର ନିମନ୍ତ୍ରଣ। ଜାନୁଆରୀ 17 ବହୁ ପ୍ରତୀକ୍ଷିତ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ହେବ ଲୋକାର୍ପଣ। ବିଶ୍ୱ ଦେଖିବ ମହାପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ଚତୁଃପାର୍ଶ୍ୱର ଆଖି ଝଲସା ସୌନ୍ଦର୍ଯ୍ୟ। ଭବ୍ୟ ଉତ୍ସବ ପାଇଁ ଶ୍ରୀମନ୍ଦିର ପ୍ରଶାସନ ବି ଜୋରସୋରରେ ଲାଗିଛି। କେଉଁ ବିଶିଷ୍ଟ ବ୍ୟକ୍ତି ଅତିଥି ହେବେ, କେଉଁ ସବୁ ମନ୍ଦିରକୁ ନିମନ୍ତ୍ରଣ ପତ୍ର ପଠାଯିବ, ସେ ତାଲିକା ସରିଲାଣି। ସୂଚନା ଅନୁସାରେ ରାଜ୍ୟ ଓ ରାଜ୍ୟ ବାହାରୁ 746ଟି ଜଗନ୍ନାଥ ମନ୍ଦିର ଓ 111ଟି ଅନ୍ୟ ପ୍ରମୁଖ ଧାର୍ମିକ ସ୍ଥଳୀକୁ ମିଶାଇ ମୋଟ 857 ଦେବସ୍ଥାନକୁ ନିମନ୍ତ୍ରଣ ପତ୍ର ପଠାଯିବ। ଶ୍ରୀମନ୍ଦିର ପ୍ରଶାସନ ପ୍ରସ୍ତୁତ କରିଥିବା ଏ ସେହି ନିମନ୍ତ୍ରଣ ପତ୍ର ବୋଲି ସୂଚନା ରହିଛି। କଟକର ବାରବାଟୀ ଷ୍ଟାଡିୟମକୁ ଦିଆଯିବ ନୂଆ ରୂପ, ଓସିଏ ବାର୍ଷିକ ସାଧାରଣ ପରିଷଦ ବୈଠକରେ ପ୍ରସ୍ତାବ। ଓଡ଼ିଶା କ୍ରିକେଟ ଆସୋସିଏସନର ବାର୍ଷିକ ସାଧାରଣ ପରିଷଦ ବୈଠକରେ ବାରବାଟୀ ଷ୍ଟାଡିୟମକୁ ନୂଆ କରି ଗଢ଼ିବାକୁ ପ୍ରସ୍ତାବ ଗ୍ରହଣ କରାଯାଇଛି। ସଭାପତି ପ୍ରଣବ ପ୍ରକାଶ ଦାସ, ସମ୍ପାଦକ ସଞ୍ଜୟ ବେହେରାଙ୍କ ଉପସ୍ଥିତିରେ ଅନୁଷ୍ଠିତ ଏହି ବୈଠକରେ 70ରୁ ଅଧିକ ସଦସ୍ୟ ଉପସ୍ଥିତ ଥିଲେ। ବାରବାଟୀ ଷ୍ଟାଡିୟମକୁ ନୂଆ କରି ଗଢ଼ିବାକୁ ମୁଖ୍ୟମନ୍ତ୍ରୀଙ୍କ ପାଖରେ ପ୍ରସ୍ତାବ ରଖାଯିବ ବୋଲି ଏଥିରେ ନିଷ୍ପତ୍ତି ନିଆଯାଇଛି। ଏହା ସହ ବାରବାଟୀରେ ଖୁବ୍ ଶୀଘ୍ର ଟେଷ୍ଟ ମ୍ୟାଚ୍ ଆୟୋଜନ ନେଇ ବିସିସିଆଇକୁ ପ୍ରସ୍ତାବ ଦିଆଯାଇଛି ବୋଲି କହିଛନ୍ତି ଓସିଏ ସମ୍ପାଦକ ବୋଲି ଖବର ରହିଛି। ଓଡ଼ିଶାରେ ନାହିଁ ଜାତିଗତ ରାଜନୀତି, 2036 ବେଳକୁ ହେବ ଦେଶର ଏକ ନମ୍ବର ରାଜ୍ୟ। ଓଡ଼ିଶାରେ ନାହିଁ ଜାତିଗତ ରାଜନୀତି। ଦିନେ ବିହାରଠାରୁ ପଛରେ ଥିବା ଓଡ଼ିଶା ଆଜି ସାମାଜିକ ଓ ଅର୍ଥନୈତିକ ପ୍ରଗତିରେ ବିହାରକୁ ପଛରେ ପକାଇଛି। ଜାତୀୟ ସ୍ତରରେ ଏକ ଉଲ୍ଲେଖରେ ଏହା ଲେଖିଛନ୍ତି ପ୍ରଧାନମନ୍ତ୍ରୀଙ୍କ ଅର୍ଥନୈତିକ ପରାମର୍ଶଦାତା ପରିଷଦ ସଦସ୍ୟା ଡକ୍ଟର ଶମିକା ରବି। ମହିଳା ସଶକ୍ତିକରଣ, ଯୁବକଙ୍କୁ ରୋଜଗାର, ଚାଷୀଙ୍କ ଆୟ ବୃଦ୍ଧି ଓ ମୁଣ୍ଡପିଛା ଆୟ ଦ୍ୱିଗୁଣ କରିବାରେ ଦେଶର ଅନ୍ୟ ରାଜ୍ୟକୁ ପଛରେ ପକାଇଛି ଓଡ଼ିଶା। ଏପରି ବିକାଶ ଧାରା ଜାରି ରହିଲେ 2036 ବେଳକୁ ଓଡ଼ିଶା ଦେଶର ଏକ ନମ୍ବର ରାଜ୍ୟରେ ପରିଣତ ହେବ ବୋଲି ବିଶେଷଜ୍ଞ ଆକଳନ କରିଛନ୍ତି। ମୁଁ ଆସନ ନୁହେଁ, ଜନସାଧାରଣଙ୍କ ହୃଦୟ ଜିତିବାକୁ କାମ କରେ। ଆଉ କିଛି ମାସ ପରେ ହେବାକୁ ଯାଉଛି 2024 ସାଧାରଣ ନିର୍ବାଚନ। ନିର୍ବାଚନ ପାଇଁ ସବୁ ଦଳ ପକ୍ଷରୁ ଆରମ୍ଭ ହୋଇସାରିଲାଣି ପ୍ରସ୍ତୁତି। ତେବେ 24 ଫାଇନାଲ ଫାଇଟ୍ ପୂର୍ବରୁ ବିରୋଧୀ କଂଗ୍ରେସ ଓ ବିଜେପି ପାଇଁ ସେମିଫାଇନାଲ ସଦୃଶ ଥିଲା ପାଞ୍ଚ ରାଜ୍ୟର ନିର୍ବାଚନ। ତେବେ ସବୁଠାରୁ ବଡ଼ କଥା ହେଉଛି, ପ୍ରତିକୂଳ ପରିସ୍ଥିତି ସତ୍ତ୍ୱେ ତିନି ରାଜ୍ୟରେ ପୂର୍ଣ୍ଣ ବହୁମତ ସହ ସରକାର ଗଢ଼ିଛି ବିଜେପି। ତେବେ ହିନ୍ଦୀ ବେଲ୍ଟର ତିନୋଟି ରାଜ୍ୟର ଫଳାଫଳ ପରେ ରାଜନୈତିକ ବିରୋଧୀମାନେ ଏବେ ଅନୁମାନ କରୁଛନ୍ତି ଯେ ଆଗାମୀ ସାଧାରଣ ନିର୍ବାଚନରେ ମୋଦି ସରକାର 300 ଆସନରୁ ଅଧିକ ସିଟ୍ରେ ବିଜୟ ଲାଭ କରିବ। ତେବେ ସିଟ୍ ସଂଖ୍ୟାକୁ ନେଇ ସବୁଆଡ଼େ ଚର୍ଚ୍ଚା ହେଉଥିବା ବେଳେ ଏହାକୁ ନେଇ ଏକ ରୋଚକ ମନ୍ତବ୍ୟ ଦେଉଛନ୍ତି ଦେଶର ପ୍ରଧାନମନ୍ତ୍ରୀ ତଥା ନରେନ୍ଦ୍ର ମୋଦି। ଏକ ଗଣମାଧ୍ୟମରେ ସାକ୍ଷାତକାର ଦେବା ଅବସରରେ ଏହି ପ୍ରଶ୍ନକୁ ନେଇ ରୋଚକ ଉତ୍ତର ରଖିଛନ୍ତି ମୋଦି। ସେ କହିଛନ୍ତି ଯେ ମୋ ପାଇଁ ଆସନ ଗଣିବା ଅପେକ୍ଷା ଜନସାଧାରଣଙ୍କ ହୃଦୟ ଜିତିବା ସର୍ବଦା ପ୍ରାଥମିକତା ରହିଥାଏ ବୋଲି ସେ କହିଛନ୍ତି। 1.5 ଲକ୍ଷରୁ ଅଧିକ ଲୋକଙ୍କୁ ମିଳିବ ନିଯୁକ୍ତି, ସୁରଟ ଡାଇମଣ୍ଡ ବୋର୍ସର ଉଦ୍ଘାଟନୀ ଉତ୍ସବରେ କହିଲେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗତ ରବିବାର ଅର୍ଥାତ୍ ଡିସେମ୍ବର 17 ଗୁଜରାଟରେ ସୁରଟ ଡାଇମଣ୍ଡ ବୋର୍ସର ଉଦ୍ଘାଟନ କରିଛନ୍ତି। ଆନ୍ତର୍ଜାତୀୟ ହୀରା ଏବଂ ଅଳଙ୍କାର ବ୍ୟବସାୟ ପାଇଁ ବିଶ୍ୱର ସର୍ବବୃହତ ତଥା ଆଧୁନିକ କେନ୍ଦ୍ର ଭାବରେ ପରିଗଣିତ ଏନ୍ଡିବିକୁ ମୁମ୍ବାଇରୁ ସୁରଟକୁ ଟ୍ରାନ୍ସଫର କରାଯାଇଛି। ଏହି ସମୟରେ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ଆଜି ସୁରଟ ହେଉଛି ବିଶ୍ୱର ବିକାଶଶୀଳ 10ଟି ସହର ମଧ୍ୟରୁ ଅନ୍ୟତମ।
ସୁରଟର ଷ୍ଟ୍ରିଟ୍ ଫୁଡ୍, ଦକ୍ଷତା ବିକାଶ କାର୍ଯ୍ୟ ସବୁକିଛି ଆଶ୍ଚର୍ଯ୍ୟଜନକ। ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ ସୁରଟର ହୀରା ଶିଳ୍ପ 8 ଲକ୍ଷ ଲୋକଙ୍କୁ ନିଯୁକ୍ତି ଯୋଗାଉଛି। ନୂଆ ହୀରା ବଜାରର ଆଗମନ ସହିତ 1.5 ଲକ୍ଷ ଅଧିକ ଲୋକ ଚାକିରି ପାଇବେ। ମୁଁ ଦେଶକୁ ଗ୍ୟାରେଣ୍ଟି ଦେଉଛି ଯେ ମୋର ତୃତୀୟ କାର୍ଯ୍ୟକାଳରେ ଭାରତ ବିଶ୍ୱର ଶ୍ରେଷ୍ଠ ତିନି ଅର୍ଥ ବ୍ୟବସ୍ଥା ମଧ୍ୟରେ ରହିବ। ଆସନ୍ତା 25 ବର୍ଷ ପାଇଁ ସରକାର ଲକ୍ଷ୍ୟ ଧାର୍ଯ୍ୟ କରିଥିବା ଖବର ରହିଛି। ଏଣିକି ମାତା ପିତାଙ୍କ ବିନା ଅନୁମତିରେ ଇଣ୍ଟରନେଟରେ ଖୋଲିପାରିବେ ନାହିଁ ଛୋଟ ପିଲା, ଅର୍ଥାତ୍ ମୋବାଇଲରେ ଇଣ୍ଟରନେଟ୍ ସେବା ପାଇପାରିବେ ନାହିଁ। ଆସିବ ନୂଆ ଡାଟା ସୁରକ୍ଷା ନିୟମ। ପିଲାମାନଙ୍କର ବୟସ ଯାଞ୍ଚ କରିବା ଏବଂ ଇଣ୍ଟରନେଟ୍ ବ୍ୟବହାର କରିବାକୁ ସେମାନଙ୍କ ମାତାପିତାଙ୍କ ଠାରୁ ଅନୁମତି ପାଇବା ପାଇଁ ଆଧାର ପ୍ରଣାଳୀ ପ୍ରବର୍ତ୍ତିତ ହେବାକୁ ଯାଉଛି। କେନ୍ଦ୍ର ସରକାରଙ୍କ ଆଗାମୀ ଡାଟା ସୁରକ୍ଷା ନିୟମରେ ଏହି ପ୍ରସ୍ତାବ ଦିଆଯାଇଛି। ଏହା ବ୍ୟତୀତ ଉପଭୋକ୍ତାମାନଙ୍କୁ ତଥ୍ୟ ଉଲ୍ଲଂଘନ ବିଷୟରେ ଅବଗତ କରାଇବା ପାଇଁ ଦୁଇଟି ପର୍ଯ୍ୟାୟ ବିଜ୍ଞପ୍ତି ମାନକ ମଧ୍ୟ ଏଥିରେ ଅନ୍ତର୍ଭୁକ୍ତ କରାଯାଇଥିବା ଖବର ରହିଛି। ପୂର୍ବତନ ମୁଖ୍ୟ ଶାସନ ସଚିବଙ୍କ ଗତକାଲି ପରଲୋକ। ରାଜ୍ୟର ପୂର୍ବତନ ମୁଖ୍ୟ ଶାସନ ସଚିବ ସୁଧାଂଶୁ ମୋହନ ପଟ୍ଟନାୟକଙ୍କ ପରଲୋକ ଘଟିଯାଇଛି। 83 ବର୍ଷ ବୟସରେ ଭୁବନେଶ୍ୱର ବାସଭବନରେ ପରଲୋକ ଘଟିଛି। ରାଜ୍ୟ ମାନବାଧିକାର ଆୟୋଗର ପ୍ରଥମ ସଦସ୍ୟ ଥିଲେ। ଷ୍ଟାଫ ସିଲେକ୍ସନ ଓ କୃଷି କମିଶନ ଅଧ୍ୟକ୍ଷ ମଧ୍ୟ ଥିଲେ ସୁଧାଂଶୁ ମୋହନ ପଟ୍ଟନାୟକ ବୋଲି ଖବର ରହିଛି। ଅସହ୍ୟ ଶୀତରେ ଥରହର ରାଜ୍ୟବାସୀ। ଆସନ୍ତା 4ରୁ 5 ଦିନ ହେବ ଆହୁରି ଜାଡ଼। ସାରା ଓଡ଼ିଶାରେ ଅସହ୍ୟ ଶୀତ। ପ୍ରବଳ ଶୀତ ଲହରୀରେ ରାଜ୍ୟରେ ଥରହର ଲୋକେ। ମୟୂରଭଞ୍ଜରୁ ମାଲକାନଗିରି, ଭଦ୍ରକରୁ ଝାରସୁଗୁଡ଼ା ପର୍ଯ୍ୟନ୍ତ ରାଜ୍ୟରେ ଏବେ ପ୍ରବଳ ଥଣ୍ଡା ଅନୁଭୂତ ହେଉଛି। ଏପରି ଶୀତ ଲୋକଙ୍କ ଜୀବନଯାତ୍ରାକୁ ବ୍ୟାପକ ଭାବେ ପ୍ରଭାବିତ କରିଥିବା ବେଳେ ରାସ୍ତାରେ ଗାଡ଼ି ଚଳାଚଳ ମଧ୍ୟ ପ୍ରଭାବିତ ହୋଇଛି। ସେପଟେ ପଶ୍ଚିମ ଓଡ଼ିଶାରେ ବିନିକାରେ ଦେଖିବାକୁ ମିଳିଛି ଘନ କୁହୁଡ଼ିର ଆସ୍ତରଣ। କୁହୁଡ଼ି ଯୋଗୁଁ ଲୋକେ ଗାଡ଼ି ଚଲାଇବାରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏପଟେ କନ୍ଧମାଳରେ ସର୍ବନିମ୍ନ ତାପମାତ୍ରା 8 ଡିଗ୍ରୀକୁ ଖସି ଆସିଛି। ଆଗାମୀ 4ରୁ 5 ଦିନ ଯାଏଁ ମଧ୍ୟରାତ୍ରି ତାପମାତ୍ରାରେ ବିଶେଷ ପରିବର୍ତ୍ତନ ନଥିବା ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। 10 ଡିଗ୍ରୀ ତଳେ ରାଜ୍ୟର 11ଟି ସହରର ତାପମାତ୍ରା ଥିବାବେଳେ 8 ଡିଗ୍ରୀ ତାପମାତ୍ରା ସହ ଫୁଲବାଣୀ ହୋଇଛି ସବୁଠୁ ଥଣ୍ଡା ସହର। ସୁନ୍ଦରଗଡ଼ କିରେଇରେ 8.2 ଡିଗ୍ରୀ, ଜି ଉଦୟଗିରିରେ 8.6 ଡିଗ୍ରୀ, ରାଉରକେଲାରେ 8.8 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଥିବା ସୂଚନା ରହିଛି। ଅନ୍ଧାରରେ ଜଙ୍ଗଲ ଭିତରକୁ ଟେକି ନେଉଥିଲେ ବିଦ୍ୟୁତ କର୍ମଚାରୀ, ପୋଲିସ ପହଞ୍ଚିଗଲା, ନେଲା ଏଭଳି ଆକ୍ସନ। ଗତ କିଛି ମାସ ହେଲା କ୍ରମାଗତ ଭାବେ ଗୋଟିଏ ପରେ ଗୋଟିଏ ଟ୍ରାନ୍ସଫର୍ମର ଲୁଟି ନେଇ ହରଭଙ୍ଗା ବ୍ଲକରେ ଆତଙ୍କ ଖେଳାଇଥିବା ଚୋର ଗ୍ୟାଙ୍ଗ ଶେଷରେ ପୋଲିସ ହାତରେ ଗିରଫ ହୋଇଛନ୍ତି। କଥାରେ ଅଛି ଓ ସବୁଦିନ ଚୋର ଘର ନଥାଏ ଅନ୍ଧାର। ରାତି ସୂଚନା ପ୍ରକାରେ ହରଭଙ୍ଗା ଅଞ୍ଚଳରେ ଗତ କିଛି ଦିନ ହେବ ଲଗାତାର ଭାବେ 9ଟି ବିଦ୍ୟୁତ ଟ୍ରାନ୍ସଫର୍ମର ଚୋରି ହୋଇଥିଲା। ଫଳରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇ ଆସୁଥିଲେ। ବିଦ୍ୟୁତ ବିଭାଗ ପକ୍ଷରୁ ଏନେଇ ପୁରୁଣା କଟକ ଥାନାରେ ଲିଖିତ ଅଭିଯୋଗ ହୋଇଥିଲା। ପୋଲିସ ଏହାର ତଦନ୍ତ କରି ଏହା ପଛରେ ନୟାଗଡ଼ ଅଞ୍ଚଳରୁ ଆସି ପୁରୁଣା କଟକରେ କବାଡ଼ି ବ୍ୟବସାୟ କରୁଥିବା ଭିକାରୀ ସାହୁ ସମେତ ବିଦ୍ୟୁତ ବିଭାଗରେ କାର୍ଯ୍ୟରତ କର୍ମଚାରୀଙ୍କର ସମ୍ପୃକ୍ତି ଥିବା ଜାଣି ସେମାନଙ୍କୁ ମାଡ଼ି ବସିଥିଲା। ଗିରଫ ବିଦ୍ୟୁତ କର୍ମଚାରୀମାନେ ହେଲେ ଗୁଣ୍ଡୁରିବିଡ଼ା ଗ୍ରାମର ପ୍ରବୀଣ ପ୍ରଧାନ, ଚାରିଛକର ଜଗନ୍ନାଥ ଜେନା, ବୌଦ୍ଧ ଥାନା ଅଞ୍ଚଳରେ ପ୍ରବୀଣ ପ୍ରଧାନ ବୋଲି ଜଣାପଡ଼ିଛି। ବିଜେପି ସରକାରକୁ ଆସିଲେ ମାସକରେ ଚିଟଫଣ୍ଡ ଜମାକାରୀଙ୍କୁ ଟଙ୍କା ଫେରସ୍ତ। ଓଡ଼ିଶାର ପୁରୀ ଜିଲ୍ଲା ନିମାପଡ଼ାଠାରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ନିମାପଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀ ସ୍ତରୀୟ ବୁଥ କାର୍ଯ୍ୟକର୍ତ୍ତା ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଗତକାଲି ସନ୍ଧ୍ୟାରେ ସ୍ଥାନୀୟ ଦେବୀ ମଣ୍ଡପ ସମ୍ମୁଖରେ ଅନୁଷ୍ଠିତ ଏହି ସମ୍ମିଳନୀ ରାଜ୍ୟ ସଭାପତି ଶ୍ରୀଯୁକ୍ତ ମନମୋହନ ସାମଲ ଯୋଗଦେଇ ଭାଷଣ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ତୀବ୍ର ସମାଲୋଚନା କରିଥିଲେ। ରାଜ୍ୟରେ ରାଜନୀତି ଓ ଗଣତନ୍ତ୍ର ଆଜି ବିପଦରେ। ମନ୍ତ୍ରୀ ଓ ବିଧାୟକ ଆଜି ବୋକାଚା ବୁହା ହୋଇପଡ଼ିଛନ୍ତି। ଦୁର୍ନୀତି ଓ ଭ୍ରଷ୍ଟାଚାରରେ ଓଡ଼ିଶା ଆଜି ଏକ ନମ୍ବର।
12 ବର୍ଷ ବିତିଲା, ଚିଟଫଣ୍ଡ ଜମାକାରୀଙ୍କ ସମସ୍ୟା ସମାଧାନ ଦିଗରେ ରାଜ୍ୟ ସରକାର ବିଫଳ ହୋଇଛନ୍ତି। ରାଜ୍ୟରେ ବିଜେପି କ୍ଷମତାକୁ ଆସିଲେ ଗୋଟିଏ ଦିନରେ ଅଧ୍ୟାଦେଶ ଆଣିବା ସହିତ 30 ଦିନରେ ଟଙ୍କା ଫେରସ୍ତ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଏଣିକି ବ୍ରାହ୍ମଣ ପୁଅକୁ ବାହା ହେବେ ରାଣୀ ପଣ୍ଡା। ବହୁତ ଦିନ ପରେ ବିବାହ କରିବାକୁ ଖୋଲାଖୋଲି କହିଛନ୍ତି ଅଭିନେତ୍ରୀ ରାଣୀ ପଣ୍ଡା। ପୂର୍ବରୁ ସେ କେବେ ବାହା ହେବେ ନାହିଁ ବୋଲି କହୁଥିବା ବେଳେ ଏବେ ମନ ବଦଳାଇ ଦେଇଛନ୍ତି ରାଣୀ ପଣ୍ଡା। ବାହା ହେବାକୁ ନିଜ ପାଇଁ ଏକ ଯୋଗ୍ୟ ପ୍ରାର୍ଥୀ ଖୋଜୁଛନ୍ତି ବୋଲି ବିଭିନ୍ନ ଗଣମାଧ୍ୟମରେ ପ୍ରଚାରିତ ଏକ ଭିଡିଓରୁ ଜଣାପଡ଼ିଛି। ରାଣୀ ପଣ୍ଡାଙ୍କର ଏହି ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଇନଷ୍ଟାଗ୍ରାମ ଫ୍ୟାନ୍ ବ୍ଲକରେ ମେସେଜ କରି ତାଙ୍କୁ ସୂଚନା ଦେବାକୁ ରାଣୀ ପଣ୍ଡା କହିଛନ୍ତି। ଭିଡିଓରେ ଶୁଣିବାକୁ ମିଳୁଛି, ମୁଁ ଆଗରୁ ବାହା ହେବା କଥା ଭାବୁନଥିଲି, ହେଲେ ଏବେ ସେଥିପାଇଁ ମାନସିକ ସ୍ତରରେ ପ୍ରସ୍ତୁତ ଅଛି। ସେଥିପାଇଁ ମୋତେ ଜଣେ ସୁନ୍ଦର ଜୀବନସାଥୀଟିଏ ଦରକାର, ଯିଏ ମୋତେ ଭଲ ପାଇ ପାରୁଥିବ, ସ୍ନେହ ଶ୍ରଦ୍ଧା କରୁଥିବ, ସମ୍ମାନ ଦେଉଥିବ। ଏହା ସହ ପ୍ରାର୍ଥୀ ନିଶ୍ଚିତ ଭାବେ ବ୍ରାହ୍ମଣ ହୋଇଥିବା ଆବଶ୍ୟକ ବୋଲି ରାଣୀ ପଣ୍ଡା କହିଛନ୍ତି।
ସନ୍ଦିଗ୍ଧ କାଶ୍ମୀରୀ ଆତଙ୍କବାଦୀ ସମ୍ପର୍କରେ ଏସଟିଏଫର ଚାଞ୍ଚଲ୍ୟକର ସୂଚନା। ଆଇଏସଆଇ ଏଜେଣ୍ଟଙ୍କ ସହ ଚାଟିଂ କରୁଥିଲା ମୋଷ୍ଟ ୱାଣ୍ଟେଡ୍ ସୟଦ ଇଶାନ ବୁଖାରୀ। ଯାଜପୁରରୁ ଗିରଫ ସନ୍ଦିଗ୍ଧ ଯୁବକ ସୟଦ ଇଶାନ ବୁଖାରୀଙ୍କ ଆତଙ୍କବାଦୀ ସଂଗଠନ ସହ ଲିଙ୍କ ନେଇ ଖୋଳତାଡ଼ କରୁଛି କ୍ରାଇମବ୍ରାଞ୍ଚ ଏସଟିଏଫ୍। ଏସଟିଏଫର କହିବା ଅନୁସାରେ, ବୁଖାରୀର ହ୍ୱାଟ୍ସଆପ୍ ଚାଟରୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ପାକିସ୍ତାନର ଆଇଏସଆଇ ଏଜେଣ୍ଟଙ୍କ ସହ ଲିଙ୍କରେ ଥିଲା ଇଶାନ ବୁଖାରୀ। ବୁଖାରୀ ନିକଟରୁ ଜବତ ହୋଇଥିବା ଚାରିଟି ଫୋନରୁ କିଛି ଏଭଳି ତଥ୍ୟ ଲାଗିଛି ଏସଟିଏଫ୍ ହାତରେ। ଆଇଏସଆଇ ଏଜେଣ୍ଟଙ୍କ ସହ ହ୍ୱାଟ୍ସଆପରେ ଚାଟିଂ କରୁଥିଲା ଏହି ସନ୍ଦିଗ୍ଧ। କେବଳ ଚାଟିଂ ନୁହେଁ, ଦେଶ ବିରୋଧୀ ତତ୍ତ୍ୱଙ୍କ ସହ ନିୟମିତ ଯୋଗାଯୋଗରେ ଥିଲା ଏହି ଅଭିଯୁକ୍ତ। ଇଶାନ ବୁଖାରୀ ଏବେ ବିଚାର ବିଭାଗୀୟ ହାଜତରେ ଥିବା ବେଳେ ଖୁବ୍ ଶୀଘ୍ର ରିମାଣ୍ଡରେ ଆଣି ଅଧିକ ତଥ୍ୟ ବାହାର କରିବ ଏସଟିଏଫ୍ ବୋଲି ଖବର ରହିଛି। ବୈତରଣୀରେ ବୁଡ଼ି ଯୁବକର ନିଖୋଜ। ସାଙ୍ଗମାନଙ୍କ ସହ ପିକନିକ୍ ଯାଇ ବୈତରଣୀ ନଦୀରେ ବୁଡ଼ି ଯୁବକ ନିଖୋଜ। ନିଖୋଜ ଯୁବକ ହେଲେ ଚମ୍ପୁଆ ଥାନା କରଞ୍ଜିଆ ଗ୍ରାମର ସୁରଥ ଗିରି। ଗତକାଲି ସେ 1997 ମାଟ୍ରିକ ବ୍ୟାଚ୍ର ନିଜ ସାଙ୍ଗମାନଙ୍କ ସହିତ ସରେଇ ଗ୍ରାମ ନିକଟରେ ଥିବା କେଶରୀକୁଣ୍ଡ ବୈତରଣୀ ନଦୀ ପଠାକୁ ଯାଇଥିଲେ। ତେବେ ସେ ନଦୀକୁ ଗାଧୋଇବାକୁ ଯାଇ ବୁଡ଼ି ନିଖୋଜ ହୋଇଯାଇଥିଲେ ବୋଲି ଖବର ରହିଛି। ଏନେଇ ତୁରନ୍ତ ଚମ୍ପୁଆ ପୋଲିସ ଓ ଅଗ୍ନିଶମ ବିଭାଗକୁ ଖବର ଦିଆଯାଇଥିଲା। ସୂଚନା ପାଇ ପୋଲିସ ଓ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ। ନିର୍ବାଚନ ତାରିଖ ଘୋଷଣା ପୂର୍ବରୁ ରାଜ୍ୟ ରାଜନୀତିରେ ତାତି। ବିଜେପି ଓ ବିଜେଡି ନେତାଙ୍କ ବୟାନକୁ ନେଇ ତେଜିଲା ରାଜନୀତି। ବିଜେଡି ବିଜେପି ଦୁଇ ଦଳର ବରିଷ୍ଠ ନେତାଙ୍କ ଏଭଳି ବୟାନ ରାଜ୍ୟ ରାଜନୀତିର ତାତିକୁ ବଢ଼ାଇ ଦେଇଛି। 2024 ନିର୍ବାଚନ ପାଇଁ ବିଗୁଲ ବାଜିବାର ସଂକେତ ଦେଉଛି। ଦୁଇ ଦଳ ସେମାନଙ୍କ ରଣନୀତି ବଦଳାଉଥିବା ଚର୍ଚ୍ଚା ହେଉଛି। ଆଉ ଏହି ଚର୍ଚ୍ଚାକୁ ଖୋରାକ ଯୋଗାଉଛି ପୂର୍ବତନ ବିରୋଧୀ ଦଳ ନେତା ତଥା ବିଜେପି ବିଧାୟକ ପ୍ରଦୀପ୍ତ ନାୟକଙ୍କ ବୟାନ ବୋଲି ଖବର ରହିଛି। କହିଛନ୍ତି ଯେ ବିଜେଡି ବିଜେପି ମଧ୍ୟରେ କୌଣସି ସମ୍ପର୍କ ନାହିଁ, ସବୁବେଳେ ଲଢ଼େଇ ହୋଇଥାଏ, ଏଥର ଆରପାରର ଲଢ଼େଇ ହେବ। ଜବାବରେ ବିଜେଡି ବିଧାୟକ ଅମର ଶତପଥୀ କହିଛନ୍ତି, ଆରପାରର ଲଢ଼େଇ ହେବ କି ନାହିଁ ତାହା ଜନତା ନିଷ୍ପତ୍ତି ନେବେ। ଜମୁଛି ତୋଷାଳି ମେଳା, ମେଲିଛି 550 କାରିଗରଙ୍କ ପସରା। ରାଜ୍ୟରେ ଶୀତୁଆ ସନ୍ଧ୍ୟାରେ ଜମୁଛି ତୋଷାଳି ମେଳା। ବିକ୍ରିବଟାର ପସରା ମେଲାଉଛନ୍ତି 550 କାରିଗର। ଜନତା ମଇଦାନରେ ଆରମ୍ଭ ହୋଇଛି 16ତମ ତୋଷାଳି ମେଳା। ପ୍ରତିବର୍ଷ ଏହି ମେଳା ପଡ଼ୁଥିବାରୁ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି ରାଜଧାନୀବାସୀ। ସନ୍ଧ୍ୟା ନଇଁଲେ ଜନତା ମଇଦାନରେ ଖଚାଖଚ ଭିଡ଼। ବିକ୍ରିବଟା ସାଙ୍ଗକୁ ନାଚଗୀତର ଆସର। ଘରକରଣାଠାରୁ ଆରମ୍ଭ କରି ଲୁଗାପଟା, ଟେରାକୋଟା, କାଠ କାମ, ହସ୍ତତନ୍ତ, ପିଲାଙ୍କ ଖେଳନାର ସମ୍ଭାର ଗୋଟିଏ ସ୍ଥାନରେ ଦେଖିବାକୁ ମିଳୁଛି। ପ୍ରତିବର୍ଷ ମେଳାରେ ନୂଆ ନୂଆ ସାମଗ୍ରୀ ମିଳୁଥିବାରୁ ଗ୍ରାହକମାନେ ବେଶ୍ ପସନ୍ଦ କରୁଛନ୍ତି। ସେପଟେ ଗତ ବର୍ଷ ଅପେକ୍ଷା ଚଳିତ ବର୍ଷ ଭଲ ବେପାର ହେବା ନେଇ ଆଶା ବାନ୍ଧିଛନ୍ତି ବ୍ୟବସାୟୀ। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜି ସକାଳର ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଫ୍ରେଣ୍ଡସ୍, ଖବରଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ। ତା ସହ ଭିଡ଼ିଓଟିକୁ ଯେଉଁମାନେ ପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ସେମାନେ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତେବେ ଫ୍ରେଣ୍ଡସ୍, ପୁଣି ଦେଖାହେବ ଆସନ୍ତାକାଲି, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।